ଗୋଟିଏ ସହରର ରେଲୱେ ଷ୍ଟେସନରେ ଜଣେ ଭିକାରୀ ରହୁଥିଲା। ସେଠାରେ ଯିବା ଆସିବା କରୁଥିବା ରେଳଗାଡ଼ିରେ ଥିବା ଯାତ୍ରୀମାନଙ୍କୁ ଭିକ୍ଷା ମାଗି ନିଜର ପେଟ ଭରୁଥିଲା। ଗୋଟିଏ ଦିନ ଯେତେବେଳେ ସେ ଭିକ୍ଷା ମାଗୁଥିଲା, ସୁଟ୍ ବୁଟ୍ ପିନ୍ଧିଥିବା ଜଣେ ଲମ୍ବା ବ୍ୟକ୍ତିକୁ ଦେଖିଲା। ଭିକାରୀ ଭାବିଲା, ଏହି ବ୍ୟକ୍ତି ଜଣକ ବହୁତ ଧନୀ ଲୋକ ଭଳି ଲାଗୁଛି। ୟାକୁ ଭିକ୍ଷା ମାଗିଲେ ନିଶ୍ଚୟ ମୋତେ କିଛି ଅଧିକ ମିଳିବ। ତେଣୁ ସେ ଦୌଡ଼ି ଯାଇ ସେ ଲମ୍ବା ବ୍ୟକ୍ତିଟିକୁ ଭିକ୍ଷା ମାଗିଲା। ଭିକାରୀକୁ ଦେଖି ସେ ଲମ୍ବା ବ୍ୟକ୍ତି ଜଣକ କହିଲା, କ'ଣ ତୁମେ ସବୁବେଳେ ଏମିତି ଭିକ୍ଷା ମାଗୁଥିବ? କାହାକୁ କେବେ କିଛି ହେଲେ ଦେବ ନାହିଁ? ଭିକାରୀ କହିଲା, ବାବୁ, ମୁଁ ତ ଭିକାରୀ ଅଟେ। ସବୁବେଳେ ଲୋକଙ୍କଠାରୁ ଭିକ୍ଷା ମାଗି ଚଳିଥାଏ। ମୋର ଏତେ ସାମର୍ଥ୍ୟ କାହିଁ ଯେ ମୁଁ କାହାକୁ କିଛି ଦେଇପାରିବି? ଲମ୍ବା ବ୍ୟକ୍ତି ଜଣକ ପୁଣି କହିଲେ, ଯେତେବେଳେ କାହାକୁ କିଛି ଦେଇପାରିବ ନାହିଁ, ତେବେ ତୁମର କାହାକୁ କିଛି ମାଗିବାର ମଧ୍ୟ ଅଧିକାର ନାହିଁ। ମୁଁ ଏକ ବେପାରୀ ଅଟେ, ଆଉ ମୁଁ ଦେବା ନେବାରେ ହିଁ ବିଶ୍ୱାସ କରିଥାଏ। ଯଦି ତୁମ ପାଖରେ ମୋତେ କିଛି ଦେବା ପାଇଁ ଅଛି, ତେବେ ଯାଇ ଏହା ବଦଳରେ ମୁଁ ତୁମକୁ କିଛି ଦେବି। ଏତିକି କହି ଲୋକ ଜଣକ ଟ୍ରେନରେ ବସି ଚାଲିଗଲେ। ଏପଟେ ବିଚରା ଭିକାରୀଟି ସେଇ ଲୋକଟି କହିଥିବା କଥାକୁ ବସି ଭାବିବାକୁ ଲାଗିଲା। ସେହି ବ୍ୟକ୍ତିର କଥା ଭିକାରୀର ହୃଦୟରେ ବାଜିଥିଲା। ସେ ଭାବିଲା, ବୋଧେ ଏହି କାରଣରୁ ମୋତେ ଅଧିକ ଭିକ୍ଷା ମିଳୁନାହିଁ, କାହିଁକି ନା ମୁଁ କାହାକୁ କିଛି ଦେଇପାରୁନାହିଁ। କିନ୍ତୁ ମୁଁ ତ ଭିକାରୀ ଅଟେ, କାହାକୁ କିଛି ଦେବାକୁ ଚାହିଁଲେ ମଧ୍ୟ ମୁଁ ଦେଇପାରିବି ନାହିଁ। କିନ୍ତୁ ଲୋକଙ୍କୁ ବଦଳରେ କିଛି ନ ଦେଇ ଖାଲି ସେମିତି କେତେ ମାଗିବି? ଏହିପରି ଭାବରେ ବହୁତ ଭାବିଲା ପରେ ଭିକାରୀ ଏକ ନିର୍ଣ୍ଣୟ ନେଲା ଯେ ଯେଉଁ ବ୍ୟକ୍ତି ତାକୁ ଭିକ୍ଷା ଦେବ, ତା ବଦଳରେ ମୁଁ ବି ତାକୁ ନିଶ୍ଚୟ କିଛି ଦେବି। କିନ୍ତୁ ଏବେ ମଧ୍ୟ ତା ମୁଣ୍ଡରେ ସେ ଗୋଟିଏ କଥା ଘାଣ୍ଟି ହେଉଥିଲା ଯେ ଯଦି କେହି ଭିକ୍ଷା ଦିଏ, ତା ବଦଳରେ ମୁଁ କ'ଣ ଦେଇପାରିବି? ଏହିପରି ଭାବରେ ଭାବି ଭାବି 2 ଦିନ ବିତିଗଲା, କିନ୍ତୁ ତାକୁ ତା ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ତା ପରଦିନ ଯେତେବେଳେ ଷ୍ଟେସନ ପାଖରେ ବସିଥିଲା, ସେତେବେଳେ ତା ନଜର କିଛି ଫୁଲ ଗଛ ଉପରେ ପଡ଼ିଲା, ଯାହା ଷ୍ଟେସନ ପାଖରେ ଥିବା କିଛି ଗଛରେ ଫୁଟିଥିଲା। ସେ ଭାବିଲା, ଯେଉଁମାନେ ମୋତେ ଭିକ୍ଷା ଦେଉଛନ୍ତି, ତା ବଦଳରେ ଯଦି ମୁଁ ଗୋଟିଏ ଗୋଟିଏ ଫୁଲ ଦିଏ, ତେବେ କେମିତି ହେବ? ଏଇ କଥାଟି ତା ମନକୁ ପାଇଲା। ତେଣୁ ସେ ସେଠାରୁ କିଛି ଫୁଲ ସଂଗ୍ରହ କରି ଟ୍ରେନ୍ ପାଖକୁ ଗଲା ଭିକ୍ଷା ମାଗିବା ପାଇଁ। ଆଉ ଯିଏ ତାକୁ ଭିକ୍ଷା ଦେଉଥିଲା, ଭିକାରୀଟି ଗୋଟିଏ ଫୁଲ ବାହାର କରି ତାଙ୍କୁ କାଢ଼ି ଦେଇ ଦେଉଥିଲା। କିଛି ଦିନ ଏମିତି ଚାଲିଲା ପରେ ସେ ଅନୁଭବ କଲା ଯେ ଫୁଲ ଦେବା କାରଣରୁ ମୋତେ ଅଧିକ ଭିକ୍ଷା ମିଳୁଛି। ଯେ ପର୍ଯ୍ୟନ୍ତ ତା ପାଖରେ ଫୁଲ ରହୁଥିଲା, ସେ ପର୍ଯ୍ୟନ୍ତ ତାକୁ ଭିକ୍ଷା ମିଳୁଥିଲା, ଆଉ ଫୁଲ ସରିଗଲେ ତାକୁ ଭିକ୍ଷା ମିଳୁନଥିଲା। ତେଣୁ ଏସବୁ ବହୁଦିନ ଧରି ଏମିତି ଚାଲିଲା। ପୁଣି କିଛି ଦିନ ଗଲା ପରେ ଭିକାରୀଟି ଦେଖିଲା ଯେ ସେହି ଲମ୍ବା ବ୍ୟକ୍ତି ଜଣକ ଟ୍ରେନ ଭିତରେ ବସିଛନ୍ତି, ଯାହା ଯୋଗୁଁ ତାଙ୍କୁ ଭିକ୍ଷା ବଦଳରେ ଫୁଲ ଦେବାର ପ୍ରେରଣା ମିଳିଥିଲା। ତେଣୁ ସେ ଡେରି ନକରି ସେହି ବ୍ୟକ୍ତିଙ୍କ ପାଖକୁ ଗଲା ଏବଂ ଭିକ୍ଷା ମାଗିଲା। କହିଲା, ବାବୁ, ଆଜି ଆପଣଙ୍କୁ ଭିକ୍ଷା ବଦଳରେ କିଛି ଦେବା ପାଇଁ ମୁଁ ଫୁଲ ଆଣିଛି। ଆପଣ ମୋତେ ଭିକ୍ଷା ଦେଲେ ମୁଁ ଆପଣଙ୍କୁ ଫୁଲ ଦେବି। ଏହାପରେ ଲମ୍ବା ବ୍ୟକ୍ତି ଜଣକ ଭିକାରୀକୁ ଫୁଲ ବଦଳରେ କିଛି ପଇସା ଦେଲେ। ଭିକାରୀର ଏପରି ପରିବର୍ତ୍ତନ ଦେଖି ଲମ୍ବା ବ୍ୟକ୍ତି ଜଣକ ବହୁତ ଖୁସି ହେଲେ। ସେ ସଙ୍ଗେ ସଙ୍ଗେ କହିଲେ, ବାহ, ବହୁତ ବଢ଼ିଆ, ଆଜି ତମେ ମୋ ଭଳି ଜଣେ ବେପାରୀରେ ପରିଣତ ହୋଇଗଲ। ଏହାପରେ ସେ ବ୍ୟକ୍ତି ଜଣକ ଚାଲିଗଲେ। କିନ୍ତୁ ସେହି ବ୍ୟକ୍ତି ଜଣକ କହିଥିବା କଥା ପୁଣି ଥରେ ସେହି ଭିକାରୀଟି ବସିକି ଭାବିବାକୁ ଲାଗିଲା। କିଛି ସମୟ ଭାବିଲା ପରେ ସେ ଖୁସି ହେବାକୁ ଲାଗିଲା। ତା ଆଖିରେ ଏକ ଚମକ ବାହାରିଲା। ତାକୁ ଏମିତି ଲାଗିଲା ଯେମିତି ତା ହାତରେ ସଫଳତାର ଚାବିକୁ ପାଇଯାଇଛି, ଆଉ ଏହି ଚାବି ଦ୍ୱାରା ସେ ତାର ଜୀବନକୁ ବଦଳାଇ ପାରିବ। ତେଣୁ ସେ ବସିଥିବା ସ୍ଥାନରୁ ଉଠିଲା ଆଉ ଚିତ୍କାର କରି କହିଲା, ମୁଁ ଭିକାରୀ ନୁହେଁ, ମୁଁ ଏକ ବେପାରୀ ଅଟେ। ମୁଁ ବି ଧନୀ ହୋଇପାରିବି। ଲୋକମାନେ ଭିକାରୀକୁ ଦେଖି ଭାବିଲେ, ଆରେ ହେ, ବୋଧେ ଏହି ଭିକାରୀଟି ପାଗଳ ହୋଇଯାଇଛି। ଏହାପରେ ତା ପରଦିନଠାରୁ ସେହି ଷ୍ଟେସନରେ ସେହି ଭିକାରୀକୁ ଆଉ ଦେଖିବାକୁ ମିଳିଲା ନାହିଁ। ଏହି ଘଟଣାର 6 ମାସ ପରେ ଏକ ଟ୍ରେନରେ 2 ଜଣ ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ଯାତ୍ରା କରୁଥିଲେ। ଉଭୟ ବ୍ୟକ୍ତି ଭେଟ ହେବା ପରେ ସେଥିମଧ୍ୟରୁ ଗୋଟିଏ ବ୍ୟକ୍ତି ହାତ ମିଳାଇ କହିଲା, କ'ଣ ଆପଣ ମୋତେ ଚିହ୍ନି ପାରୁଛନ୍ତି? ଦ୍ୱିତୀୟ ବ୍ୟକ୍ତି କହିଲେ, ନା, ମୋ ହିସାବରେ ଆମ ଦୁଇ ଜଣଙ୍କର ଏହା ପ୍ରଥମ ଭେଟ ହେଉଛି। ପ୍ରଥମ ବ୍ୟକ୍ତି କହିଲା, ନା ନା, ଆପଣ ଟିକେ ମନେ ପକାନ୍ତୁ, ଏହା ପ୍ରଥମ ଥର ନୁହେଁ, ବରଂ ଏହା ପୂର୍ବରୁ ଆମେ ଆଉ ଦୁଇଥର ସାକ୍ଷାତ ହୋଇସାରିଛେ, ଆଉ ଏହା ଆମର ତୃତୀୟ ସାକ୍ଷାତକାର ଅଟେ। ଦ୍ୱିତୀୟ ବ୍ୟକ୍ତି ଜଣକ କହିଲେ, କାହିଁ, ମୋର ତ କିଛି ମନେ ପଡ଼ୁନି, ଆମେ ଆଗରୁ କେବେ ଦୁଇଥର ଭେଟ ହୋଇଥିଲେ? ପ୍ରଥମ ବ୍ୟକ୍ତି ହସିଲେ ଆଉ କହିଲେ, ମୁଁ ସେହି ଭିକାରୀ ଅଟେ ଯାହାକୁ ଆପଣ ପ୍ରଥମ ସାକ୍ଷାତକାରରେ ଏ କଥା ଶିଖାଇଥିଲେ ଯେ ମୋତେ ଜୀବନରେ କ'ଣ କରିବା ଉଚିତ, ଆଉ ଦ୍ୱିତୀୟ ସାକ୍ଷାତକାରରେ ମୁଁ ଏହା ଶିଖିଥିଲି ଯେ ବାସ୍ତବରେ ମୁଁ କିଏ ଅଟେ। ଦ୍ୱିତୀୟ ବ୍ୟକ୍ତି ଏକଥା ଶୁଣି ହସିଲେ।
ଆଉ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ହଁ ହଁ, ମନେ ପଡ଼ିଲା, ତୁମେ ସେଇ ଭିକାରୀ ଅଟ ଯାହାକୁ ମୁଁ ଭିକ୍ଷା ଦେବାକୁ ମନା କରିଦେଇଥିଲି, ଆଉ ଦ୍ୱିତୀୟ ଥର ତୁମଠାରୁ କିଛି ଫୁଲ ମଧ୍ୟ କିଣିଥିଲି। କିନ୍ତୁ ଆଜି ତୁମର ଏ ବେଶ, ତୁମେ ବର୍ତ୍ତମାନ କ'ଣ କରୁଛ? ପ୍ରଥମ ବ୍ୟକ୍ତି କହିଲା, ହଁ, ମୁଁ ଭିକାରୀ ଥିଲି, କିନ୍ତୁ ଆଜି ଜଣେ ବହୁତ ବଡ଼ ଫୁଲ ବେପାରୀରେ ପରିଣତ ହୋଇସାରିଛି। ଆଉ ଏ ବେପାର କାମରେ ହିଁ ମୁଁ ଅନ୍ୟ ସହରକୁ ଯାତ୍ରା କରୁଛି। ଆପଣ ମୋତେ ପ୍ରଥମ ସାକ୍ଷାତକାରରେ ଏ କଥା ଶିଖାଇଥିଲେ ଯେ ଜୀବନରେ ଆପଣଙ୍କୁ ସେତେବେଳେ କିଛି ମିଳିବ ଯେତେବେଳେ ଆପଣ କିଛି ଦେଇପାରିବେ। ଏହି ସଂସାରରେ ଦେବା ଆଉ ନେବାର ନିୟମ ଚାଲିଛି। ଏ କଥାକୁ ମୁଁ ଅନୁଭବ କଲି ମଧ୍ୟ, କିନ୍ତୁ ନିଜକୁ ମୁଁ ସବୁବେଳେ ଭିକାରୀ ବୋଲି ଭାବୁଥିଲି। ଏହା ଉପରକୁ ଉଠି ମୁଁ କେବେ ହେଲେ କିଛି ଭାବି ନାହିଁ। ଆଉ ଯେତେବେଳେ ଦ୍ୱିତୀୟ ସାକ୍ଷାତକାର ହେଲା, ସେତେବେଳେ ମୁଁ ଜାଣିଲି ଯେ ମୁଁ ଏକ ବେପାରୀରେ ପରିଣତ ହୋଇସାରିଛି ବୋଲି। ମୁଁ ବୁଝିସାରିଥିଲି ଯେ ଲୋକମାନେ ମୋତେ ଏତେ ଭିକ୍ଷା କାହିଁକି ଦେଉଛନ୍ତି। ପ୍ରକୃତରେ ସେମାନେ ମୋତେ ଭିକ୍ଷା ଦେଉନଥିଲେ, ବରଂ ସେମାନେ ମୋତେ ଏ ଫୁଲର ମୂଲ୍ୟ ଦେଉଥିଲେ। ସେମାନେ ମୋ ଠାରୁ ଫୁଲ କିଣୁଥିଲେ ଆଉ ତା ବଦଳରେ ମୋତେ ପଇସା ଦେଉଥିଲେ, କାହିଁକିନା ଏହାଠାରୁ ଶସ୍ତାରେ ଆଉ କେଉଁଠାରେ ହେଲେ ଫୁଲ ମିଳୁନଥିଲା। ଲୋକମାନେ ତ ମୋତେ ଏକ ବେପାରୀ ବୋଲି ଭାବୁଥିଲେ, କିନ୍ତୁ ମୁଁ ମୋ ନିଜକୁ ଏକ ଭିକାରୀ ବୋଲି ଭାବୁଥିଲି। ଆଉ ଆପଣ କହିବା ଦ୍ୱାରା ହିଁ ମୁଁ ବୁଝିପାରିଲି ଯେ ମୁଁ ଭିକାରୀ ନୁହେଁ, ମୁଁ ଏକ ବେପାରୀ ବୋଲି। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। କାହାଣୀରେ ଲମ୍ବା ବେପାରୀ ଜଣକ ଗିଭ୍ ଆଣ୍ଡ ଟେକ୍ ବା ଦେବା ନେବା ନିୟମକୁ ବହୁତ ଭଲ ଭାବରେ ଜାଣିଥିଲେ। ଆଉ ଦୁନିଆର ସବୁ ବେପାରୀ ଏ କଥାକୁ ଅତି ଭଲ ଭାବରେ ଜାଣନ୍ତି। ଆଉ ଏହି ନିୟମ ଜାଣି ଭିକାରୀ ମଧ୍ୟ ଜଣେ ବେପାରୀରେ ପରିଣତ ହୋଇଗଲା। ସେ ତାର ଭାବନା, ତାର ଚିନ୍ତାଧାରାକୁ ବଦଳାଇଲା ଆଉ ତାର ଜୀବନକୁ ହିଁ ବଦଳାଇ ଦେଲା। ତେଣୁ ଆପଣ ମଧ୍ୟ ଆପଣଙ୍କର ଚିନ୍ତାଧାରାକୁ ବଦଳାନ୍ତୁ, ଦେଖିବେ ଆପଣଙ୍କର ଜୀବନ ମଧ୍ୟ ଆପେ ଆପେ ବଦଳିଯିବ। ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।